ନେଇ ସେ ସଂସଦ ଭବନ ଭିତରକୁ ପ୍ରବେଶ କଲେ। ସୁରକ୍ଷା ପ୍ରୋଟୋକଲ ରହିଛି, କଡ଼ାକଡ଼ି ପାଳନ କରାଯାଉଛି, ମେଟାଲ ଡିଟେକ୍ଟର ଲାଗିଛି, ତାପରେ ମଧ୍ୟ এই ସ୍ମୋକ୍ ବମ୍ବକୁ ନେଇକି କେମିତି ସେ ଭିତରକୁ ପ୍ରବେଶ କଲେ, ତା ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ଭାବରେ ଯାହା ମୁଁ କହୁଥିଲି, ଜଣେ ଦର୍ଶକ ହିସାବରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ପାର୍ଲାମେଣ୍ଟ ଭିତରକୁ, ସେଇ ସମୟରେ ଯଦି ଆପଣ ଦେଖିବେ, ପାଣି ବୋତଲ ବି ଏଲାଉ ନୁହେଁ, କୌଣସି ଖାତା କଲମ କିମ୍ବା ମୋବାଇଲ ମଧ୍ୟ ଏଲାଉ ନୁହଁ, ଅର୍ଥାତ୍ ଆପଣ ନେଇପାରିବେ ନାହିଁ। ବର୍ତ୍ତମାନ ଯେହେତୁ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯଦିଓ ଦିଲ୍ଲୀ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି ଯେ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି, ସେମାନଙ୍କୁ କାବୁ କରାଯାଇଛି, ସେମାନଙ୍କ ପରିଚୟ ବି ମିଳିସାରିଛି, ଜଣେ ମେଲ୍ ଅଛନ୍ତି, ଜଣେ ଫିମେଲ ଅଛନ୍ତି। ଏସବୁ ଭିତରେ ଗୋଟେ ବଡ ପ୍ରଶ୍ନ ଆସୁଛି, ସେମାନେ କଲର ବମ୍ ବା ସ୍ମୋକ ବମ୍ ସାଙ୍ଗରେ ନେଇଥିଲେ କିଭଳି? ଯଦି ଆପଣ ଦେଖିବେ, ପାର୍ଲାମେଣ୍ଟରେ ଯୋଉମାନେ ସାଂସଦ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କ ଜରିଆରେ ମଧ୍ୟ କିଛି ଦର୍ଶକ ଯାଇଥାନ୍ତି। ତେଣୁ ବର୍ତ୍ତମାନ ସିସିଟିଭି ଫୁଟେଜ ଗୁଡ଼ିକୁ କଲେକ୍ଟ କରି ଯୋଉମାନେ ପାର୍ଲାମେଣ୍ଟର ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ଏବଂ ସିକ୍ୟୁରିଟି ସଂସ୍ଥା ଏବଂ ଦିଲ୍ଲୀ ପୋଲିସର ମିଳିତ ଭାବରେ ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଯଦି ଆପଣ ଦେଖିବେ, ଏଇ ଘଟଣା ଘଟିଲା ବେଳେ ହଳଦିଆ ରଙ୍ଗର ଧୂଆଁ ଚାରିପଟେ ବ୍ୟାପିଥିଲା ଏବଂ ବିଶେଷ କରି ସବୁ ଛାନିଆ ହୋଇଯାଇଥିଲେ ଯେ ହଠାତ୍ କିଭଳି ଭାବରେ ଏଇ ଘଟଣା ସାମ୍ନାକୁ ଆସିଲା। ଏବଂ ଦର୍ଶକ ଗ୍ୟାଲେରୀରୁ ସେମାନେ ଜମ୍ପ କରିବା ପରେ ଆପଣ ଦେଖିଥିବେ, ପାର୍ଲାମେଣ୍ଟର ଟେବୁଲକୁ ଟେବୁଲ ସେମାନେ ଜମ୍ପ କରି ଯାଉଛନ୍ତି ଏବଂ ସିକ୍ୟୁରିଟି ମାନେ ଯୋଉମାନେ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ଅଧିକାରୀ, ତାକୁ କାବୁ କରିବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଉଭୟଙ୍କର ପରିଚୟ ଆସିସାରିଛି ଏବଂ ଜଣଙ୍କ ନାମ ନୀଲମ, ଯାହାର ବୟସ 42 ବର୍ଷ, ସେ ମହାରାଷ୍ଟ୍ରର, ଏବଂ ଅନ୍ୟ ଜଣେ ଅମଲ, ଯାହାଙ୍କ ବୟସ 25 ବର୍ଷ। ସେ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ କାବୁ କରି ପଚରା ଉଚରା ଜାରି ରଖିଛି। ତ ବଡ କଥା ହଉଛି ଯେ ଯାହା ବି ଗୋଟେ ବଡ ଧରଣର ଅଘଟଣ କୁହନ୍ତୁ, ଆକ୍ରମଣ କୁହନ୍ତୁ କିମ୍ବା ବଡ ଧରଣର ଗୋଟେ ଘଟଣା ଘଟିବା ପୂର୍ବରୁ ଯଦିଓ ରୋକ ଲଗାଯାଇଛି, କିନ୍ତୁ ପ୍ରଶ୍ନ ହେଉଛି ଯେ ସୁରକ୍ଷା ବ୍ୟବସ୍ଥା, ନୂଆ ପାର୍ଲାମେଣ୍ଟ ଭିତରେ କଡା ସୁରକ୍ଷା ବ୍ୟବସ୍ଥା ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରକୁ ଭେଦ କରି ଏମାନେ ଜୋତା ଭିତରେ ଲୁଚାଇ କଲର ବମ୍ ଆଣିଥିଲେ କିଭଳି, ତାଙ୍କୁ କୋଉ ପରିସ୍ଥିତିରେ
ଥବିର, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଖଲିସ୍ତାନୀ ଆତଙ୍କବାଦୀଙ୍କର ଧମକ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା, ତା ବାଦ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଏଭଳି ଗୋଟିଏ ତ୍ରୁଟି ଆସିବା ପ୍ରଶ୍ନବାଚୀ ତ ନିଶ୍ଚିତ ଭାବରେ ସୃଷ୍ଟି କରିବ ଯେ କେଉଁଠି ତ୍ରୁଟି ରହିଗଲା।
ଆଜିର ଦିନକୁ ଯଦି ଆପଣ ଦେଖିବେ, 22 ବର୍ଷ ପୂର୍ବରୁ ସେଇ ଡିସେମ୍ବର 13 ତାରିଖରେ ହିଁ ପାର୍ଲାମେଣ୍ଟ ଉପରେ ଆଟାକ୍ ହୋଇଥିଲା, ଯାହାକି ଗଣତନ୍ତ୍ରର ସବୁଦିନ ପାଇଁ ଏକ କଳା ଦାଗ ଏବଂ ସେଇ ଘଟଣାକୁ ଏବେ ବି ଭାରତୀୟ ନାଗରିକ ଭୁଲି ନାହାନ୍ତି। ସେଇ ଦିନ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଚେତାବନୀ ଆସିବା, ଧମକ ଆସିବା ଏବଂ ଏହା ପରେ ଏଇ ଘଟଣା ଘଟିବା ଯଦିଓ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ଦିଲ୍ଲୀ ପୋଲିସ ଏହାକୁ ଖଣ୍ଡନ କରିଛି। ଯଦି ଆପଣ ଦେଖିବେ, ବର୍ତ୍ତମାନ ଘଟଣା ଘଟିବା ପରେ ଏହା ଏକ ପ୍ରତିବାଦ, ଧାରଣା ଏବଂ ଆନ୍ଦୋଳନର ଆଳ ଦେଖାଉଛି ଦିଲ୍ଲୀ ପୋଲିସ। କିନ୍ତୁ ବଡ କଥା ହଉଛି, ଏମାନେ ସାଙ୍ଗରେ ନେଇଥିଲେ କିଭଳି ଏବଂ ତାହା ମଧ୍ୟ ଗୃହ ଭିତରକୁ, ପାର୍ଲାମେଣ୍ଟ ଭିତରକୁ ଏମାନଙ୍କୁ ଏଣ୍ଟ୍ରି କରିବାକୁ ଅନୁମତି ଦେଇଥିଲା କିଏ? ଯଦି ସେମାନେ ଭିଭିଆଇପି ପାସରେ ଯଦି ଆସିଥିଲେ, ତାହେଲେ କେଉଁ ସାଂସଦ ସେମାନଙ୍କୁ ଅଣାଯାଇଥିଲା, ତାକୁ ମଧ୍ୟ ଯାଞ୍ଚ କରାଯିବ। ତ ଅଧିକାଂଶ ସମୟରେ ଯଦି ଆପଣ ଦେଖିବେ, ବିଧାନସଭା କ୍ଷେତ୍ରରେ ରାଜ୍ୟ ସ୍ତରରେ ହେଉ କିମ୍ବା ପାର୍ଲାମେଣ୍ଟ କ୍ଷେତ୍ରରେ ହେଉ, ଯୋଉମାନେ ସଦସ୍ୟ ଅଛନ୍ତି, ଏଠି ରାଜ୍ୟ ସ୍ତରରେ ବିଧାୟକ ଏବଂ ପାର୍ଲାମେଣ୍ଟ ସ୍ତରରେ ଏମପି, ସାଂସଦ ମାନେ, ଏମାନଙ୍କ ଜରିଆରେ ମଧ୍ୟ କିଛି ସମ୍ପର୍କୀୟ ଯାଇଥାନ୍ତି କିମ୍ବା ନେତା କର୍ମୀ ବି ଯାଇଥାନ୍ତି। ସେମାନଙ୍କୁ ହୁଏତ କିଏ ନେଇଥିଲା, ତାହା ଗୋଟେ ବଡ ପ୍ରଶ୍ନ। ଯେହେତୁ ସେମାନେ ଭିଆଇପି ମନ୍ତ୍ରୀ କିମ୍ବା ସାଂସଦ ଏଠି ରାଜ୍ୟ ସ୍ତରରେ ବିଧାୟକ କିମ୍ବା ମନ୍ତ୍ରୀଙ୍କ ଜରିଆରେ ଯାଆନ୍ତି, ନର୍ମାଲି ଗୋଟେ ଫେସ୍ ଭ୍ୟାଲୁ ଅନୁସାରେ ସେମାନଙ୍କୁ ଛାଡି ଦିଆଯାଏ। ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ସେମାନଙ୍କୁ ଯାଞ୍ଚ କରାଯାଏ ନାହିଁ, ସେଇ ପ୍ରୋଟୋକଲ ବା ସେଇ ଗାଡିରେ ସେମାନେ ଏଣ୍ଟ୍ରି କରିଯାଇଥାନ୍ତି। ଏଇ କ୍ଷେତ୍ରରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏମାନେ ସେଇ ସମାନ ଫର୍ମୁଲାରେ ଯାଇଥିଲେ କି? ଯେହେତୁ ସିସିଟିଭି ଗୁଡିକୁ ବର୍ତ୍ତମାନ ଭିଡିଓ ଫୁଟେଜ କଲେକ୍ଟ କରି ସଂଗ୍ରହ କରାଯାଉଛି, ଏମାନଙ୍କୁ କୌଣସି ମନ୍ତ୍ରୀ ଜରିଆରେ ଯାଇଥିଲେ ନା କୌଣସି ସାଂସଦ ଜରିଆରେ ଯାଇଥିଲେ କିମ୍ବା ଏମାନେ କୌଣସି ଅଫିସରଙ୍କ ଜରିଆରେ ଯାଇଥିଲେ, ଯାହାକୁ କି ଯାଞ୍ଚ କରାଯାଇ ନଥିଲା, ନା ଯଦି ଯାଞ୍ଚ କରାଯାଇଥିଲା, ସେମାନଙ୍କ ଜୋତା ଭିତରେ ଲୁଚେଇ ସେମାନେ ଯୋଉ ସ୍ମୋକ ବା କଲର ବମ୍ ନେଇଥିଲେ, ତାହା ସକ୍ଷମ ହେଲେ କିଭଳି? ତେଣୁ କାରଣ ଯାହା ବି ହଉନା କାହିଁକି, ବର୍ତ୍ତମାନ ଅନୁସନ୍ଧାନ ତ ଚାଲିଛି, ତଦନ୍ତ ଚାଲିଛି। ଦିଲ୍ଲୀ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି ଯେ ଟେରର ଆଟାକ ବା କୌଣସି ଆତଙ୍କବାଦୀ ଆକ୍ରମଣ ସହ ଏହାର କୌଣସି ଲିଙ୍କ ନାହିଁ। କିନ୍ତୁ ବଡ ପ୍ରଶ୍ନ ହଉଛି, ଏମାନେ ସ୍ମୋକ ବମ୍ ବା କଲର ବମ୍ ନେଇ ଏଣ୍ଟ୍ରି କଲେ କେମିତି ଆଉ ପାର୍ଲାମେଣ୍ଟ ନୂଆ ପାର୍ଲାମେଣ୍ଟ
ସଂସଦ ଭିତରକୁ ପ୍ରବେଶ କେମିତି କଲେ, କାହା ମାଧ୍ୟମରେ କଲେ, କେମିତି କଲେ? ନିଶ୍ଚିତ ଭାବରେ ଥବିର, ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ରହିଥିଲେ ନ୍ୟୁଜ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ପରିସ୍ଥିତିରେ ଏଇ ଦୁଇ ଜଣ ଯାହାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଛି, ନୀଲମ ଏବଂ ଅମୋଲ, ଏଇ ଦୁଇ ଜଣ କେଉଁଭଳି ପରିସ୍ଥିତିରେ ପ୍ରତିବାଦ କରିବା ପାଇଁ ସଂସଦ ଭବନ ଭିତରକୁ କଲର ବମ୍ ନେଇ ପ୍ରବେଶ କଲେ, କାହା ସାହାଯ୍ୟରେ ପ୍ରବେଶ କଲେ, କେଉଁ ମାଧ୍ୟମ ଦେଇ ପ୍ରବେଶ କଲେ, କେମିତି କଲର ବମ୍ ନେଇ ସଂସଦ ଭବନ ଭିତରକୁ ପ୍ରବେଶ କଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଏଇ ଦୁଇ ଜଣ, ତିନି ଜଣ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ପୋଲିସ କାବୁ କରିଛି, କେମିତି ସଂସଦ ଭବନ ଭିତରେ କଣ କରିଥିଲେ ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ମୋ ସହିତ ମୋ ସହଯୋଗୀ ବିକ୍ରମ ପରିଚୟ ମଧ୍ୟ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ତିନି ଜଣ ପ୍ରବେଶ କରିଥିଲେ ସଂସଦ ଭବନ ଭିତରକୁ, ପ୍ରଥମେ ପ୍ରବେଶ କଲେ, କଣ କଣ କରିଥିଲେ, ପୁରା ଘଟଣାକ୍ରମ କିଭଳି ରହିଥିଲା?
ଦେଖନ୍ତୁ, ମୁଁ ପ୍ରଥମେ ସ୍ପଷ୍ଟ କରିଦିଏ, ଇଏ ଗୋଟିଏ ବଡ଼ ସୁରକ୍ଷାରେ ତ୍ରୁଟି ହେଇଛି।
କିନ୍ତୁ ଏଥିରେ ଆତଙ୍କବାଦ ଘଟଣାର କୌଣସି ସମ୍ପୃକ୍ତି ନାହିଁ ବୋଲି ବର୍ତ୍ତମାନ ସୁରକ୍ଷା ଏଜେନ୍ସି ଗୁଡ଼ିକ ସ୍ପଷ୍ଟ କରୁଛନ୍ତି। ଏବଂ ଯାହା ଘଟଣାକୁ ମୁଁ କହିଦିଏ, ଦୁଇ ଜଣ ଲୋକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଜଣେ ପୁରୁଷ, ଜଣେ ସ୍ତ୍ରୀ। ଇଏ ମୋ ପଛରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସଂସଦ ଭବନ ବା ଲୋକସଭା ଭିତରର ଫଟୋଗ୍ରାଫ, ଲୋକସଭା ଗୃହର। ଏଇଠି ହିଁ ସାଂସଦମାନେ ବସନ୍ତି। ଯୋଉ ଚେୟାର ଗୁଡ଼ିକ ଆପଣ ଦେଖୁଛନ୍ତି, ଏସବୁ ଚେୟାର ଗୁଡ଼ିକରେ ସାଂସଦମାନେ ବସନ୍ତି ଏବଂ ଗୃହ କାର୍ଯ୍ୟ ଏମାନଙ୍କ ସାମ୍ନାରେ ବସନ୍ତି ବାଚସ୍ପତି। ଆପଣ ଏଇ ଯୋଉ ଚେୟାର ଗୁଡ଼ିକ ଦେଖୁଛନ୍ତି, ଏଇ ଯୋଉ ଆସନ ଗୁଡ଼ିକ ଦେଖୁଛନ୍ତି, ଏସବୁ ଆସନ ହେଉଛି ଭିଜିଟର ଗ୍ୟାଲେରୀ। ଏ ଭିଜିଟର ଗ୍ୟାଲେରୀରେ ସବୁ ଧାଡ଼ି ଧାଡ଼ି ହେଇକରି ଚେୟାର ଗୁଡ଼ିକ ରହିଛି। ଏଠି ବସିଥାନ୍ତି ଭିଜିଟର ମାନେ ଏବଂ ଏଇମାନେ ହିଁ ଲୋକସଭାର ଯୋଉ କାର୍ଯ୍ୟରେ କିଭଳି ଚାଲିଛି ଏସବୁ ଦେଖିବା ପାଇଁ ଆସିଥାନ୍ତି, କ'ଣ ଆଲୋଚନା ହେଉଛି, ଏମାନେ କିଏ, ଏମାନେ କିଭଳି ଆସନ୍ତି ସେ ସମ୍ପର୍କରେ ମୁଁ କହିବି। କିନ୍ତୁ ବଡ଼ କଥା ହେଉଛି, ଏଇ ଯୋଉ ଭିଜିଟର ଗ୍ୟାଲେରୀ ଏଠି ରହିଛି, ଏପଟେ ମଧ୍ୟ ଭିଜିଟର ଗ୍ୟାଲେରୀ ରହିଛି। ଆପଣ ଦେଖୁଛନ୍ତି ଏଇ ଯୋଉ ସ୍ଥାନରେ କିଛି ଧୂଆଁ ବାହାରିଛି। ତ ଏଇ ଯୋଉ ଧୂଆଁ ବାହାରିଛି, ଏ ଧୂଆଁ ଗୁଡ଼ିକ ହେଉଛି ସେଇ ସ୍ମୋକ୍ ବମ୍, ଯୋଉ ଧୂଆଁ ଦ୍ୱାରା ଏଇ ଯୋଉ ଘଟଣା ସୃଷ୍ଟି ହେଇଛି। ଏବଂ କିଏ ୟାକୁ ସୃଷ୍ଟି କରିଛି? କୁହାଯାଉଛି ଯେ ଏଇ ଗ୍ୟାଲେରୀରୁ କେହି ଜଣେ ଦୁର୍ବୃତ୍ତ ଇଏ ଭିତରକୁ ଡେଇଁ ପଡ଼ିଛି। ତେଣୁ ୟା ଭିତରେ ଦୂରତା ବହୁତ ବେଶୀ ନୁହେଁ ଏବଂ ଏଇ ଗ୍ୟାଲେରୀରୁ ମଧ୍ୟ ଡେଉଁଥିବା ନେଇକି କୁହାଯାଉଛି। କୋଉ ଗ୍ୟାଲେରୀରୁ ଡେଇଛନ୍ତି ତାହା ପରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଗୃହ ଭିତରକୁ ଜଣେ ହଠାତ୍ ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡୁଛି, ତାହେଲେ ସମସ୍ତଙ୍କର ସେ ତାକୁ ନେଇକରି ହଠାତ୍ ଗୋଟେ ହଇଚଇ ସୃଷ୍ଟି ହେଇଯାଇଛି। ଏବଂ ଗୃହ କାର୍ଯ୍ୟ ଚାଲିଥିଲା, ପଶ୍ଚିମବଙ୍ଗର ଜଣେ ସାଂସଦ ନିଜର ବକ୍ତବ୍ୟ ରଖୁଥିଲେ, ଏହି ସମୟରେ ଘଟଣା ଘଟିଛି। ଯଦି ଦ୍ୱିତୀୟ ଫଟୋଗ୍ରାଫକୁ ମୁଁ ଯିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ହେଉଛି ପରବର୍ତ୍ତୀ ସ୍ଥିତି। ଯେତେବେଳେ ଡେଇଁ ପଡ଼ିଲେ, ସେ କିଛି ଚିଲେଇଲେ, କିଛି ଚିତ୍କାର କଲେ ଏବଂ କିଛି ସ୍ଲୋଗାନ ଦେଲେ। ତାପରେ ନିଜ ଜୋତାରେ ଯୋଉ ଥିଲା କିଛି, ଯାହାକୁ ସ୍ମୋକ୍ ବମ୍ ବୋଲି କୁହାଯାଉଛି, ଯୋଉଟା ଧୂଆଁ ସୃଷ୍ଟିକାରୀ ପଦାର୍ଥ, ସେଇ ଧୂଆଁ ସୃଷ୍ଟିକାରୀ ପଦାର୍ଥ ଦ୍ୱାରା ଯେତେବେଳେ ତାକୁ ଧୂଆଁ ସୃଷ୍ଟି କଲେ, ସାରା ଗୃହରେ ହଇଚଇ ସୃଷ୍ଟି ହେଲା। କାରଣ ଧୂଆଁ ସୃଷ୍ଟିକାରୀ ଯାହାକୁ କ୍ରାକର ବା କୌଣସି ବାଣ ସେଇ ପ୍ରକାର ହେଇଥାଇପାରେ, କିଛି ବିସ୍ଫୋରକ ମଧ୍ୟ ହୋଇଥାଇପାରେ। ତେଣୁ ସମସ୍ତେ ହଇଚଇ ଖେଳିଗଲା। ନିଜେ ରାହୁଲ ଗାନ୍ଧୀ ମଧ୍ୟ ଆପଣ ଦେଖିପାରୁଛନ୍ତି ଏଠି ଭିଡ଼ିଓରେ ଛିଡ଼ା ହେଇଛନ୍ତି। ଫଟୋରେ ଦେଖନ୍ତୁ, ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ଅନେକ ସଦସ୍ୟ ଉପସ୍ଥିତ ଅଛନ୍ତି, ଲୋକସଭା ସାଂସଦ ଉପସ୍ଥିତ ଅଛନ୍ତି। ଭିଡ଼ିଓ ଏ ଯୋଉ ଦର୍ଶକ ଗ୍ୟାଲେରୀରେ ଅନେକ ଭିଜିଟର ମଧ୍ୟ ଉପସ୍ଥିତ ଅଛନ୍ତି। କେହି କିଛି ଜାଣିବା ଆଗରୁ ଇଏ ଘଟଣା ମାତ୍ର କିଛି ସମୟ ଭିତରେ ଘଟିଗଲା। କେବଳ ସେତିକି ନୁହେଁ, ଏବଂ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସାଂସଦମାନଙ୍କ ଭିତରେ ହଇଚଇ ଖେଳିଗଲା। ସମସ୍ତେ ବାହାରକୁ ଯିବା ପାଇଁ ଚାହିଁଲେ, କେତେ ଜଣ ଘେରିଗଲେ ସେ ଯୁବକଙ୍କୁ। ସୁରକ୍ଷାକର୍ମୀମାନେ ମାଡ଼ି ଆସିଲେ ଏବଂ ତାଙ୍କୁ ଧରି ପକାଇଲେ। ବାଚସ୍ପତି ଗୃହକୁ 2ଟା ବେଳ ପର୍ଯ୍ୟନ୍ତ ମୁଲତବୀ କରିଦେଲେ। ଇଏ ଘଟଣା ମାତ୍ର କିଛି ମିନିଟ ଭିତରେ ଘଟିଗଲା, ଆଖି ପିଛୁଳାକେ ଘଟିଗଲା। କି ତେବେ କିଭଳି ଘଟିଥିଲା, ମୁଁ ଆଉ ଥରେ ସେଇ ଭିଡ଼ିଓ ମାଧ୍ୟମରେ ୟାକୁ ଦେଖିବାକୁ ଚାହୁଁଛି। ସେ ଭିଡ଼ିଓ ଆମ ପାଖରେ ଅଛି, ଏକ୍ସକ୍ଲୁସିଭ ଭିଡ଼ିଓ ରହିଛି ଆମ ପାଖରେ ଯେ କିଭଳି ଭାବରେ ଏମାନେ ଏଇ ଯୋଉ ଦୁର୍ବୃତ୍ତ ମାନେ ପଶିଥିଲେ ସଂସଦ ଭିତରେ। ଆପଣ ଦେଖନ୍ତୁ, ପୁଣି ଥରେ ଦେଖନ୍ତୁ, ମୁଁ ଆଉ ଥରେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ସଂସଦ ସୁରୁଖୁରୁରେ ଚାଲିଛି। ଇଏ ହେଉଛନ୍ତି ଉପବାଚସ୍ପତି, ଗୃହରେ ଅଧ୍ୟକ୍ଷତା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ଗୃହର ପୁରା ଦୃଶ୍ୟ। ଇଏ ହେଉଛି ଲଙ୍ଗ ସଟ୍ରେ ଆମେ ଦେଖିବାକୁ ଚାହୁଁଛୁ, ସମଗ୍ର ଗୃହ ଏଇଭଳି ସ୍ଥିତିରେ ରହିଛି। ଏଠି ଏମିତି ଆପଣ ଯେମିତି ଗ୍ୟାଲେରୀ ଦେଖୁଛନ୍ତି, ସେମିତି ମୁଁ ଯୋଉ ପଟୁ କହୁଛି ସେପଟୁ ମଧ୍ୟ ଗ୍ୟାଲେରୀ ରହିଛି ପୁରା ରାଉଣ୍ଡରେ। ଏପଟେ ମଧ୍ୟ ଗୋଟିଏ ଗ୍ୟାଲେରୀ ଆପଣ ଦେଖିପାରୁଛନ୍ତି। ଏଇଭଳି ଗ୍ୟାଲେରୀ ଗୁଡ଼ିକ ସମ୍ପୂର୍ଣ୍ଣ ରାଉଣ୍ଡରେ, ଏ ରାଉଣ୍ଡ ଚାରିକଡ଼ ଯାକ ରହିଛି। ଯେତେବେଳେ ଏଇ ସ୍ଥାନକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ସ୍ଥାନକୁ ହିଁ ସମ୍ପୃକ୍ତ ଦୁର୍ବୃତ୍ତ ଡେଇଁବାର ମାନେ ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ସେ ସାଉଟ୍ କରୁଛନ୍ତି, ତେଣୁ କିଛି ଜଣ ସାଂସଦ ଏପଟକୁ ଦେଖୁଛନ୍ତି ଯେ କ'ଣ କିଏ ଚିଲେଇଲା ବୋଲି। ତା ପରବର୍ତ୍ତୀ ଆପଣ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ। ଦେଖନ୍ତୁ, ଏଇ ସ୍ଥାନକୁ ଡେଉଁଛନ୍ତି ସମ୍ପୃକ୍ତ ଯୁବକ ଏବଂ ଡେଉଁଛନ୍ତି। ବର୍ତ୍ତମାନ ସେ ଡେଇଁବା ଅବସ୍ଥାରେ ଅଛନ୍ତି ଏବଂ ମେଜ ଉପରେ ଯୋଉ ଟେବୁଲ ରହିଛି, ଯୋଉ ଚେୟାର ରହିଛି, ଯୋଉଥିରେ ସାଂସଦମାନେ ବସିଥାନ୍ତି, ସେଇ ସ୍ଥାନକୁ ଡେଉଁଛନ୍ତି। ଏବଂ ଡେଇଁଲା ପରେ ଆପଣ ଦେଖନ୍ତୁ କିଭଳି ଭାବରେ ଡେଇଁକିରି ଆଗକୁ ଆଗକୁ ବଢୁଛନ୍ତି ଏବଂ ବାଚସ୍ପତିଙ୍କ ଆଡ଼କୁ, ଚେୟାର ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ କିଛି ସାଂସଦ ଘେରି ଯାଉଛନ୍ତି। ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି ଭିଜୁଆଲଟିକୁ, ଆପଣ ଭଲ ଭାବରେ ଦେଖନ୍ତୁ। ଡେଇଁଲା ପରେ ସେ କ'ଣ କରୁଛନ୍ତି? ଏଇଠି ଡେଉଁଛନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଡେଇଁଲେ, ତାପରେ ତଳକୁ ଦୁଇଟି ଷ୍ଟେପ୍ ଯିବା ପରେ ତା ପରବର୍ତ୍ତୀ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସେ ଜୋତା ଖୋଲୁଛନ୍ତି। କାହିଁକି ଜୋତା ଖୋଲୁଛନ୍ତି? ଦେଖନ୍ତୁ, ଜୋତା ଖୋଲିଲେ ଏବଂ ଜୋତା ଭିତରେ ଆପଣ ଦେଖୁଛନ୍ତି ନିଶ୍ଚିତ ଭାବରେ ସେ ସ୍ମୋକ୍ ବମ୍ବକୁ ରଖିଥିଲେ। ଆପଣ ଭଲ ଭାବରେ ଆଉ ଥରେ ଦେଖନ୍ତୁ ଯେ ଜୋତା ଭିତରେ ଯୋଉ ସ୍ମୋକ୍ ବମ୍ ରଖିଥିଲେ, ତାକୁ ଚିପିବା ଦ୍ୱାରା ସେଠି ବସି ପଡ଼ିଲେ ଏବଂ ତାଙ୍କୁ କିଛି ସାଂସଦ ଆଉ ସୁରକ୍ଷାକର୍ମୀମାନେ ଘେରିଗଲେ। ତାପରେ ସେଇଠି ଧୂଆଁ ସୃଷ୍ଟି କଲେ, ଯୋଉ ଧୂଆଁ ଗୁଡ଼ିକ ମୁଁ ପୂର୍ବରୁ ଦେଖାଉଥିଲି। ଏବଂ ଇଏ ହେଉଛି ସଂସଦ ଭବନ ଭିତରେ ହଇଚଇ ଖେଳିଗଲା ଲୋକସଭା ଭିତରେ। ଏହି ସମୟରେ ବାଚସ୍ପତି ଏଠି ଗୃହକୁ ମୁଲତବୀ ଘୋଷଣା କଲେ ଯେତେବେଳେ ହୋହାଲ୍ଲା ଖେଳିଗଲା। ଏବଂ ତା ପରବର୍ତ୍ତୀ ଭିଜୁଆଲ ଆପଣ ଦେଖନ୍ତୁ, ସଂସଦ ଭବନ ବା ସଂସଦ ଭବନର ବାହାର ପରିସରର ଇଏ ହେଉଛି ଦୃଶ୍ୟ। ଏଠି ଅଲଗା ଜଣେ ଅଛନ୍ତି ଏବଂ ସେ ଯୋଉ ବ୍ୟକ୍ତି ଜଣକ ନିଜ ପାଖରେ ଥିବା ଗୋଟେ ଯୋଉ ଧୂଆଁକୁ, ସେ ଧୂଆଁକୁ କିଭଳି ଭାବରେ ବାହାର କରିକି ସେ ତାକୁ ସୃଷ୍ଟି କରୁଛନ୍ତି। ଇଏ ଆଉ ଜଣେ ହୁଏତ ହେଇଥାଇ ପାରନ୍ତି, କିନ୍ତୁ ଦେଖନ୍ତୁ, କାରଣ ଭିତରୁ ତାଙ୍କୁ ଧରି ଦେଇଥିଲେ ସୁରକ୍ଷାକର୍ମୀମାନେ ଏବଂ ଧୂଆଁ ଦେଖନ୍ତୁ ସୃଷ୍ଟି କରୁଛନ୍ତି କିଭଳି ଭାବରେ ସଂସଦ ଭବନ ପରିସରରେ। ଇଏ ଜଣେ ଯୁବକ ଅଛନ୍ତି, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି ଯାହାଙ୍କୁ ସୁରକ୍ଷାକର୍ମୀମାନେ ଧରି ନେଇଛନ୍ତି। ସେ ମଧ୍ୟ କିଛି ନାରା ଦେଉଛନ୍ତି ଏବଂ ତାଙ୍କୁ ମଧ୍ୟ ସୁରକ୍ଷାକର୍ମୀମାନେ ଧରି ନେଇଛନ୍ତି। ସେ ମଧ୍ୟ ଧୂଆଁ ଦେଉଛନ୍ତି। ଇଏ ଦେଖନ୍ତୁ, ସେ ହେଉଛନ୍ତି ଇଏ ଯେଉଁ ହେଉଛନ୍ତି ମହିଳା ଜଣକ। ଇଏ ଦୁଇ ଜଣଙ୍କର ବର୍ତ୍ତମାନ ପରିଚୟ ମିଳିସାରିଛି। ମୁଁ ଟିକେ ପରିଚୟ ଦେବା ପାଇଁ ଚାହିଁବି। ଇଏ ପରିଚୟ ଜଣେ ହେଉଛନ୍ତି ଲାଟୁରର ଏବଂ ଅନ୍ୟ ଜଣେ ହେଉଛନ୍ତି ହରିୟାଣା ହିସାରର। ଏ ଯେଉଁ ଯୁବକ ଜଣକ ଅଛନ୍ତି ହରିୟାଣା ହିସାରର ଏବଂ ମହିଳା ଜଣକ ଅଛନ୍ତି ସେ ହେଉଛନ୍ତି ବୋଧହୁଏ ଦି ଜଣଙ୍କ ଭିତରୁ ମୁଁ ଟିକେ ସମୟ ପରେ ଡିଟେଲ୍ସଟା ଆସିବ।
ଜଣଙ୍କ ନାମ ମୁଁ ବିକ୍ରମ କହି ରଖୁଛି, ଜଣଙ୍କ ନାମ ନୀଲମ, ଯାହାଙ୍କର ବୟସ 42 ବର୍ଷ ଏବଂ ଆଉ ଜଣଙ୍କ ନାମ ଅମୋଲ, ଯାହାଙ୍କର ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ବିକ୍ରମ, ଆଗକୁ ବିକ୍ରମ ଏଠି ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ସ୍ମୋକ୍ ବମ୍ ଗୁଡ଼ିକ ସଂସଦ ଭବନ ଭିତରକୁ ସେ ନେଇକି ଯାଇଥିଲେ, କେଉଁଭଳି ଉପାୟରେ ସେ ନେଲେ? ସ୍ମୋକ୍ ଡିଟେକ୍ଟର ବା ମେଟାଲ ଡିଟେକ୍ଟର ଲାଗିଛି ଏବଂ ଅନେକ ସୁରକ୍ଷା ଉପକରଣ ଲାଗିଛି ଯାଞ୍ଚ କରିବା ପାଇଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ତା ବାଦ ମଧ୍ୟ ଏମାନେ ସ୍ମୋକ୍ ବମ୍କୁ ସଂସଦ ଭବନ ଭିତରକୁ ନେବାରେ କେମିତି ସକ୍ଷମ ହେଲେ? ଏ ତ୍ରୁଟି କୋଉଠି ଘଟିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ସଂସଦ ଭବନର ସୁରକ୍ଷା ବିଷୟରେ କହିଦିଏ। ସଂସଦ ଭବନରେ ତ୍ରିସ୍ତରୀୟ ସୁରକ୍ଷା ରହିଛି। ତ୍ରିସ୍ତରୀୟ ସୁରକ୍ଷା କହିଲେ ତିନିଟା ଲେୟାରର ସୁରକ୍ଷା ରହିଛି। ପ୍ରଥମ ବା ଆଉଟର ଲେୟାର, ଯେତେବେଳେ ଆପଣ ସଂସଦ ଭବନ ପରିସରକୁ ପଶୁଛନ୍ତି, ତା କ୍ୟାମ୍ପସ ଭିତରକୁ, ସେଠି ଯୋଉ ବିଭିନ୍ନ ଗେଟ୍ ରହିଛି, ଅନେକ ଗୁଡ଼ିଏ ଗେଟ୍ ଭିତରୁ ଯୋଉ ଗେଟ୍ ପାଖରେ ଆପଣ ପହଞ୍ଚିବେ, ସେଠି ସୁରକ୍ଷା କର୍ମୀମାନେ ରହିଛନ୍ତି। ଏବଂ ଏଇ ଯେମିତି ଆପଣ ମୋ ପଛରେ ଦେଖୁଛନ୍ତି, ଏମିତି ଲୁହାର ରହିଛି ବାଡ଼, ସେମିତି ବଡ଼ ବଡ଼ ଗେଟ୍ ରହିଛି, ଲୁହାର ଗେଟ୍ ରହିଛି। ଏ ଗେଟ୍ ପାଖରେ ସୁରକ୍ଷାକର୍ମୀମାନେ ଅଛନ୍ତି। ସେମାନଙ୍କ ପାଖରେ ମେଟାଲ ଡିଟେକ୍ଟର ରହିଛି। ଏ ମେଟାଲ ଡିଟେକ୍ଟରରେ ଆପଣଙ୍କର ପୁରା ବଡି ସ୍କାନିଂ ହୁଏ। ଆପଣ କୌଣସି ଆପତ୍ତିଜନକ ଜିନିଷ ନେଉଛନ୍ତି କି ନାହିଁ, ସେ ସମ୍ପର୍କରେ ସୁରକ୍ଷାକର୍ମୀମାନେ ଆପଣଙ୍କ ଦେହରେ ହାତ ଲଗେଇକରି ଯାଞ୍ଚ କରିଥାନ୍ତି। ପୁରୁଷ ଏବଂ ମହିଳା ସୁରକ୍ଷାକର୍ମୀ ଉଭୟ ଅଛନ୍ତି। ଦ୍ୱିତୀୟ ହେଲା, ଏଠୁ ଆପଣ ପାସ୍ କଲା ପରେ ଭିତରକୁ ଯିବେ। ଭିତରେ ଯୋଉ ରହିଛି, ଆପଣ ଦେଖୁଛନ୍ତି ବିଲ୍ଡିଂ ରହିଛି ଏବଂ ଏ ବିଲ୍ଡିଂ ଯେତେବେଳେ ରହିଛି, ବିଲ୍ଡିଂ ଏ ତ ଗୃହ ଭିତରର ଦୃଶ୍ୟ। ଆପଣ ଦେଖିବେ ଯୋଉ ବିଲ୍ଡିଂ ରହିଛି, ଏଇଠି ଦେଖନ୍ତୁ, ଯୋଉ ବିଲ୍ଡିଂ ରହିଛି ସଂସଦର, ଯୋଉ ବିଲ୍ଡିଂ ଭିତରକୁ ଯେତେବେଳେ ଆପଣ ସିଡ଼ିକୁ ଉଠିବେ, ସେ ଜାଗାରେ ମଧ୍ୟ ରହିଛି ଗେଟ୍, ଏମିତି ଲୁହାର ଗେଟ୍, ବଡ଼ ବଡ଼ ଗେଟ୍ ରହିବେ ଆପଣ ଦେଖୁଛନ୍ତି। ଏ ଗେଟ୍ରେ ମଧ୍ୟ ପୁଣି ରହିଛି, ସେ ଜାଗାରେ ମଧ୍ୟ ସେ ଦ୍ୱାର ପାଖରେ ରହିଛି ମେଟାଲ ଡିଟେକ୍ଟର ଏବଂ ଆଉ ସୁରକ୍ଷାକର୍ମୀ ଅଛନ୍ତି। ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ମଧ୍ୟ ଅଛି, ଆପଣଙ୍କ ଦେହରେ ସେମାନେ ବୁଲେଇକିରି ଦେଖନ୍ତି। ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ହେଉଛି ଯୋଉଟାକୁ ଆପଣ ଦେଖିଲେ, ଯେମିତି ଏଇ ଯୋଉ ଗ୍ୟାଲେରୀକୁ ପଶିବା ଆଗରୁ, ଏମିତି ଯୋଉ ଗ୍ୟାଲେରୀ ଗୁଡ଼ିକ ରହିଛି, ଗ୍ୟାଲେରୀକୁ ପଶିବା ଆଗରୁ ଆଉ ଯୋଉ ଗେଟ୍ ରହିଛି ବା ଦ୍ୱାର ରହିଛି, ସେ ସ୍ଥାନରେ ମଧ୍ୟ ରହିଛି ମେଟାଲ ଡିଟେକ୍ଟର ଏବଂ ସୁରକ୍ଷାକର୍ମୀ। ଯେମିତି ଗ୍ୟାଲେରୀ ଗୁଡ଼ିକ ଆପଣ ଦେଖୁଛନ୍ତି, ତ ସେ ସ୍ଥାନରେ ମଧ୍ୟ ମେଟାଲ ଡିଟେକ୍ଟର ଆଉ ସୁରକ୍ଷାକର୍ମୀ ଅଛନ୍ତି, ସେଠି ମଧ୍ୟ ଯାଞ୍ଚ କରନ୍ତି। ସେ ସ୍ଥାନକୁ ଯିବା ପୂର୍ବରୁ ଆପଣଙ୍କୁ ମୋବାଇଲ ଫୋନ ମଧ୍ୟ ନେବା ମନା ଏବଂ ମୋବାଇଲ ଫୋନ ନେଇପାରିବେନି ଆପଣ, କଲମ ନେଇପାରିବେନି ବା କୌଣସି ମାରାତ୍ମକ ଅସ୍ତ୍ର ନେଇପାରିବେନି, ସାର୍ପେନ୍ ଜିନିଷ କିଛି ନେଇପାରିବେନି, ପିନ୍ ନେଇପାରିବେନି ବା କୌଣସି ଜିନିଷ ଯାହାକୁ ଫିଙ୍ଗି ହବ ସେଭଳି ଜିନିଷ ନେବା ମନା। ତେଣୁ ତା ସତ୍ତ୍ୱେ କେହି ଯାଇଛନ୍ତି, କେମିତି ଗଲେ, ଏଥିପାଇଁ ଖାଲି
ନିଶ୍ଚିତ ଭାବରେ ବିକ୍ରମ, ଏହା ମଧ୍ୟ ବଡ଼ ପ୍ରଶ୍ନବାଚୀ ଯେ ଯେଉଁଠିକୁ କୌଣସି ସାର୍ପେନ୍ ଜିନିଷ କୁହନ୍ତୁ, ପାଣି ବୋତଲ ପର୍ଯ୍ୟନ୍ତ ମଧ୍ୟ ନେଇକି ଯିବା ଆଲାଉ ନୁହେଁ, ସେଠି ସେ କେମିତି ନିଜର ଜୋତା ଭିତରେ ସ୍ମୋକ୍ ବମ୍ ନେଇକି ଗଲେ, ତାହା ତ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଯିବା ପାଇଁ ଦରକାର, ଖାଲି ଯେ କେହି ବି ଚାହିଁଲେ ଯାଇପାରିବେ ନାହିଁ, ଯେ କେହି ଚାହିଁଲେ ଯାଇପାରିବେନି। ଏଥିପାଇଁ ସାଂସଦଙ୍କର ପରମିଶନ ଦରକାର ହୁଏ। ଆମ ସହିତ ଯୋଡ଼ି ହେଇଛନ୍ତି ସାଂସଦ ସପ୍ତଗିରି ଉଲାକା। ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଉଲାକା, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ, ଯେ କିଭଳି ଭାବରେ ଜଣେ ବ୍ୟକ୍ତି ପଶିଗଲେ, ସେ ସମୟରେ ଆପଣ ହୁଏତ ଗୃହରେ ଉପସ୍ଥିତ ଥାଇପାରନ୍ତି, କ'ଣ ଘଟଣା ଘଟିଲା ଟିକେ ପ୍ରଥମେ ଆମ ଦର୍ଶକମାନଙ୍କୁ କହିବେ କି କିଭଳି ଥିଲା ପରିବେଶ?
ନାଇଁ, ନିହାତି ଦୁର୍ଭାଗ୍ୟଜନକ ଏଇଟା ଯୋଉ ଘଟିଲା ଆଜି। ଦେଖିଏ, 13 ଡିସେମ୍ବର ଏଇଟା ପାର୍ଲାମେଣ୍ଟ ଆଟାକ୍ ଆଜି ହେଇଥିଲା। ଏଇ ଆଜି ଭଳିଆ ଦିନରେ ଏମିତି ଯଦି ଘଟଣା ଘଟିବ, ତାହେଲେ ଏଇଟା ବହୁତ ହି ଚିନ୍ତାଜନକ ବିଷୟ ହେଲା ଆମ ସମସ୍ତଙ୍କ ପାଇଁ। ଆଣ୍ଡ ଆପଣ ଦେଖିବେ, ଯୋଉ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ, ତାର ଯୋଉ ଏଣ୍ଟ୍ରି ଏକ୍ଜିଟ୍ ଗୁଡାକ ଅଛି, ସେଟା ବି ବହୁତ ଗୋଟେ ଅନସାଇଣ୍ଟିଫିକ ୱେରେ ଡିଜାଇନ ହେଇଛି। ଆପଣ ଦେଖିବେ, ଗୋଟେ ଏଣ୍ଟ୍ରିରେ ସମସ୍ତେ, ସେ ଭିଜିଟର ହୁଅନ୍ତୁ କି ଏମପି ହୁଅନ୍ତୁ, ଏକ୍ସ ଏମପି, ପ୍ରେସ୍, ସବୁ ଗୋଟେ ଜାଗାରେ ଆସନ୍ତି। ଆଉ ଗୋଟେ ଏଣ୍ଟ୍ରି ସ୍ପିକର ପାଇଁ ଅଛି, ଗୋଟେ ଏଣ୍ଟ୍ରି ପ୍ରଧାନମନ୍ତ୍ରୀ ପାଇଁ ଅଛି। ଏଇଟା ନିହାତି ଦୁର୍ଭାଗ୍ୟଜନକ ଆଣ୍ଡ ମତେ ଲାଗୁଛି
ଆଚ୍ଛା, ଏ ଘଟଣା ଯେତେବେଳେ ଘଟିଲା ଆପଣ ଗୃହରେ ଉପସ୍ଥିତ ଥିଲେ କି?
ମୁଁ ଥିଲି ଗୃହରେ, ସେଇ ଜାଗାରେ ନଥିଲି।
କଣ ଘଟିଲା ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ସେତେବେଳେ।
ସେଟା ବହୁତ ହି ଦୁର୍ଭାଗ୍ୟଜନକ। ସେଟା ସେ ମାନେ ସେ ସିକ୍ୟୁରିଟି ମାନେ ସ୍କିପ୍ କରିକି ସେ ପଳେଇଲେ। ଏଇଟା ବହୁତ ଆମେ ନିନ୍ଦା କରୁଛୁ, ଆକୁ ଆମେ ତର୍ଜମା କରିବୁ କଣ ହେଇଛି କଣ ନାହିଁ।
ଆପଣ ହଠାତ୍ କଣ ଦେଖିଲେ? ସେମାନେ ହଠାତ୍ ଆସି ଡେଇଁ ପଡିଲେ ନା କଣ ଘଟିଲା?
ସେ ବ୍ୟାରିକେଡ ଭାଙ୍ଗି ଭିତରେ ପଶିଗଲେ। ତ ସେଇଟା ସଡନଲି ହେଲା, ସେଟା ଆମେ ଜାଣିପାରିଲୁନି କଣ ହଉଛି ବୋଲି। ତାପରେ ଏଇଟା ସଡନଲି ଗୋଟେ କେଓସ୍ ଟାଇପ ହେଲା, ତାପରେ ସବୁ ଏପଟ ସେପଟ ହେଇଗଲେ, ଆମେ ତାପରେ ବାହାର ପଳେଇ ଆସିଲୁ ଆମେ।
ଆଚ୍ଛା, ବର୍ତ୍ତମାନ ସୁରକ୍ଷା ଅଧିକାରୀମାନେ ସେମାନଙ୍କୁ ଧରି ନେଇଛନ୍ତି, କିନ୍ତୁ ଯୋଉ ସାଂସଦମାନେ ଥିଲେ ସେମାନଙ୍କ ମନରେ ହଠାତ୍ କଣ ଜୁଟିଲା, ସେମାନେ କଣ ଭାବିଲେ?
ନା, ଏଇଟା ବହୁତ ଚିନ୍ତାଜନକ, ଟେରର ଆଟାକ୍ ବି ହେଇପାରିବ। ତ ଏଇଟା ଗୋଟେ ବହୁତ ହି ଆମେ ସମସ୍ତେ ସେ ଭିତରେ ଅଛୁ ଆଣ୍ଡ ଆମେ ମାନେ ଗୋଟେ ଡର ତ ଲାଗିବ ହିଁ ନିଜକୁ। ଆମକୁ ନିହାତି ଭାବେ ପ୍ରଧାନମନ୍ତ୍ରୀ ଆଣ୍ଡ ମାନ୍ୟବର ସ୍ପିକର ସମସ୍ତେ ଏହାର ତର୍ଜମା କରିକିନା କେମିତି ଏହାକୁ ଫୁଲ ପ୍ରୁଫ କରିପାରିବେ। ଆଉ ଯୋଉ ଭିଜିଟର୍ସ ମାନଙ୍କୁ ଆଲାଉ କରୁଛନ୍ତି, ସେ ସାଂସଦ ମାନଙ୍କ ପରମିଶନ ଆଣନ୍ତି। ମାତ୍ର ଆପଣ ଦେଖିବେ ଯଦି ସେ ବହୁତ ଲୋକ ଏବେ ଗୋଟେ ମ୍ୟାନୁଫ୍ୟାକ୍ଚର ହେଇକିନା ଆସୁଛନ୍ତି, ଯୋଉ ବିଜେପି ୱାର୍କର୍ସ ମାନଙ୍କୁ ତାଙ୍କେ ପୁରେଇବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଗୋଟିଏ କଥା, ଯେତେବେଳେ ସଂସଦ ଭବନ ପରିସରକୁ କେହି ଯାଇଥାନ୍ତି ବୁଲିବା ପାଇଁ ବା ଭିଜିଟର ଗ୍ୟାଲେରୀକୁ ଯାଇଥାନ୍ତି, ସେଥିପାଇଁ ବିଭିନ୍ନ ସାଂସଦଙ୍କର ଅନୁମତି ଦରକାର ପଡ଼େ। ସାଂସଦମାନେ ଅନୁମତି ଦେଲେ ସେମାନଙ୍କର ପାସ୍ ଦ୍ୱାରା ହିଁ ଭିତରକୁ ଯାଇଥାନ୍ତି। ଜଣେ ଯେ କେହି ଚାହିଁଲେ କ'ଣ ଯାଇପାରିବ ନା ସାଂସଦମାନେ ସମସ୍ତଙ୍କୁ ଚିହ୍ନିଥାନ୍ତି?
ନା, ସାଂସଦ ମାନଙ୍କୁ ସେ ପରମିଶନ ମାନେ ତାଙ୍କେ।